କାଳ ହେଲା ଭସାଣିର ଡିଜେ ସାଉଣ୍ଡ। ପ୍ରଶାସନର ନିୟମକୁ ଖାତିର କଲେନି ଡିଜେ ମାଲିକ। ପୋଲିସ ସାଜିଲା ନିରବଦ୍ରଷ୍ଟା। ମାଙ୍କ ପୂଜା ସରିବା ସହିତ ମାଙ୍କର ଭସାଣି ଉତ୍ସବ ମଧ୍ୟ ସମାପନ ହୋଇଯାଇଛି। ଦଶହରାରେ ମାଙ୍କର ପୂଜା ଭୁବନେଶ୍ୱର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଭସାଣିକୁ ନେଇ ଦେଖାଦେଇଛି ବିବାଦ। ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ସୀମା ଭିତରେ ରହିବାକୁ ସତର୍କ କରିଥିଲା ପୋଲିସ। ପୂଜା କମିଟିମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଖାତିର କଲାନି ପୂଜା କମିଟି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର କଥା। ଡିଜେ ଶବ୍ଦରେ କମ୍ପିଲା ରାଜଧାନୀ। ସରକାରଙ୍କର ନିୟମକୁ ଅବମାନନା କରିଛନ୍ତି ପୂଜା କମିଟିର ସଦସ୍ୟଗଣ। ଏଭଳି ପରିସ୍ଥିତି ରାଜଧାନୀର ଅନେକ ସ୍ଥାନରେ ଘଟିଥିଲେ ମଧ୍ୟ ପୁରୁଣା ଭୁବନେଶ୍ୱରରୁ ଅଧିକା ଅଭିଯୋଗ ଆସିଛି। ପୁରୁଣା ଭୁବନେଶ୍ୱରରେ ଡିଜେ ସାଉଣ୍ଡରେ ଜଣେ ବୃଦ୍ଧଙ୍କର ହୃଦଘାତ ହୋଇଥିବା ବେଳେ ଏକାଧିକ ବୟସ୍କ ଲୋକ ଅସୁସ୍ଥ ହୋଇଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ହାଇକୋର୍ଟରେ ଅପିଲ କରିବା ପାଇଁ ଚେତାବନୀ ଦେଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଡିଜେ ଶବ୍ଦକୁ 65 ଡେସିବିଲରୁ ନ ବଢ଼ାଇବାକୁ କୁହାଯାଇଥିଲେ ମଧ୍ୟ ଭସାଣିରେ ଏହା କାର୍ଯ୍ୟକାରୀ ହେଲା ନାହିଁ। ବିଶେଷ କରି ପୁରୁଣା ଭୁବନେଶ୍ୱରରେ ଏହା କାର୍ଯ୍ୟକାରୀ ହେଲା ନାହିଁ। ସେଠାରେ ତୀବ୍ରତା ଏତେ ଥିଲା ଯେ ରାସ୍ତାକଡ଼ରେ ଥିବା ଦୋକାନମାନଙ୍କର ଜିନିଷପତ୍ର ତଳେ ପଡ଼ିଯାଇଥିବା ଲୋକେ କହିଛନ୍ତି। ତେବେ ଏହାକୁ ନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଡିଜେ ମାଲିକ ସଂଘ ପକ୍ଷରୁ ଜଗଦୀଶ ମହାରଣା କହିଛନ୍ତି, ସମସ୍ତେ ନୁହେଁ, ଅନୁମତି ପାଇନଥିବା କିଛି ଡିଜେ ମାଲିକ ଏପରି କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ନିୟମ ଉଲ୍ଲଂଘନ କରିଥିବା ଡିଜେ ପ୍ରତି ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Rio news.